ପ୍ଲିଜ୍ ଦୟାକରି ଯାଇକି ଦେଖନ୍ତୁ ସେ ଭିଡ଼ିଓ, ହେଲା କି? କୁହ ଦେଖିବାକୁ।
ଯିଏ ନ ଦେଖିବ ମାରିଦେବି।
ଆଉ ମୋତେ ଯେଉଁ ବହୁତ ଜଣ ପିଲା କହୁଥିଲେ, ବାସ୍ ତୁ ଖାଲି ଗାଁର ଭିଡ଼ିଓ କରୁଛୁ, ହେଲା, ଗାଁ ଲୋକଙ୍କ ସହିତ ହିଁ ଭିଡ଼ିଓ କରୁଛୁ। ତ ଭାଇ, ଗୋଟେ ଥର ସେ ପିଲାକୁ ପଚାରିବ ଯେଉଁ ପିଲା ଗାଁରୁ ବାହାରେ ରହୁଛି, ହେଲା କି? ସେ ପିଲାକୁ ପଚାରିବ, ଯେତେବେଳେ ସେ ଗାଁର ଲୋକମାନଙ୍କୁ ଦେଖୁଛି, ଗାଁର ଦୃଶ୍ୟ କିଛି ଦେଖୁଛି, ଗାଁର କିଛି ଭିଉ ଦେଖୁଛି, ତ ତାକୁ ପଚାରିବ ସେ ଟାଇମ୍ରେ ସେ କ'ଣ ଫିଲ୍ କରୁଛି। ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆୱାରା, ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପୁରୀରେ, ହେଲା କି? ସବୁ ଯାକ ବୁଲି ସାରିଲା ପରେ ଲାଷ୍ଟ ଷ୍ଟପେଜ୍ ଆମର ଥିଲା ପୁରୀ। ଯାହା କଥା ଆମେ କହୁଥିଲୁ, ଲାଷ୍ଟ ଷ୍ଟପେଜ୍, ଲାଷ୍ଟ ଷ୍ଟପେଜ୍। ତ ଏବେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ, ହେଲା କି? ତ ଦେଖିପାରୁଥିବେ, ସେଠୁ ବସ୍ରୁ ସମସ୍ତେ ଓହ୍ଲୁଛନ୍ତି, ହେଲା କି? ତ ଆପଣମାନେ ଭାବୁଥିବେ, ଏତେ ସାରା ଟ୍ରିପ୍, ଏତେ ସାରା ପ୍ଲେସ୍ ବୁଲିଲୁ କ'ଣ ପାଇଁ? ଆମର ଗୋଟେ ଟ୍ରିପ୍ ଥିଲା କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ, ହେଲା କି? କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମର ଗୋଟେ ଟ୍ରିପ୍ ଥିଲା, ଯେଉଁଟାକି 10ଟା ପ୍ଲେସ୍, ହେଲା କି? ଆମେ ଫାଷ୍ଟ ଗଲୁ ବଲାଙ୍ଗୀର, ବଲାଙ୍ଗୀରରୁ ବରଗଡ଼, ବରଗଡ଼ରୁ ସମ୍ବଲପୁର, ସମ୍ବଲପୁରରୁ ଢେଙ୍କାନାଳ, ଢେଙ୍କାନାଳ ପରେ କଟକ, କଟକ ପରେ ଆସିଲୁ ପୁରୀ। ଲାଷ୍ଟ ଷ୍ଟପେଜ୍ ଥିଲା ପୁରୀ। ଆଉ ଏଇ ସବୁ ଯେଉଁ ଆମେ ଡିଷ୍ଟ୍ରିକ୍ଟ ଯେଉଁ ଦେଇ ଦେଇ ଆସିଲୁ, ତା ଭିତରେ ଆମେ 10ଟା ପ୍ଲେସ୍ ବୁଲିକିରି ଆସିଛୁ। ସେ ପ୍ଲେସ୍ ଏକ୍ସପ୍ଲୋର୍ ବି ମୁଁ କରିଛି, ଆପଣମାନେ ତ ଭିଡ଼ିଓରେ ଦେଖିଥିବେ। ଆଉ ସେ ପ୍ଲେସ୍ ବି ଭିଜିଟ୍ କଲୁ। ତ ସମସ୍ତେ ଫ୍ୟାମିଲି ଟୁର୍ କଲେ ଚଳେ, ସମସ୍ତେ ଆସିଥିଲୁ। ତ ଜଣ ଜଣ ପିଛା ଟିକେଟ୍ ପଡ଼ିଥିଲା 2300 ଲେଖେ। ଆଉ ଗୋଟେ ସ୍ଲିପର୍ ବସ୍ ହେଇଥିଲା, ଯେଉଁଟାକି କାଳେଶ୍ୱରୀ ବସ୍, ହେଲା କି? ତ ତାର 65 ହବ ସିଟ୍ ଥିଲା। ତ 65 ଏବଭ ଲୋକ ଆସିଛନ୍ତି ଏଇ ଟ୍ରିପ୍ରେ। ତ ସେଥିରେ ଆସିଥିଲୁ। ତ ଜଣ ପିଛା ଟିକେଟ୍ 2300 ଲେଖେ ପଡ଼ିଥିଲା। ତ ମୁଁ ବି ସେଥିରେ ଟିକେଟ୍ କାଟିଥିଲି। ତ ସେଠୁ 10ଟା ପ୍ଲେସ୍ କୁହାଯାଇଥିଲା। ଫାଷ୍ଟ ଆମେ ଗଲୁ ହରିଶଙ୍କର, ହରିଶଙ୍କର ପରେ ଆସିଲୁ, ହରିଶଙ୍କର ପରେ ଆସିଲୁ ନୃସିଂହନାଥ, ନୃସିଂହନାଥ ପରେ ଗଲୁ, ନୃସିଂହନାଥ ପରେ କେଉଁ ଟେମ୍ପଲ୍ ଗଲେ? ନୃସିଂହନାଥ ପରେ କେଉଁ ଟେମ୍ପଲ୍?
ଘଣ୍ଟେଶ୍ୱରୀ।
ଘଣ୍ଟେଶ୍ୱରୀ, ଘଣ୍ଟେଶ୍ୱରୀ ପରେ?
ହୀରାକୁଦ।
ହୀରାକୁଦ, ହୀରାକୁଦ ପରେ?
ସମଲେଶ୍ୱରୀ।
ହୀରାକୁଦ ପରେ ସମଲେଶ୍ୱରୀ, ସମଲେଶ୍ୱରୀ ପରେ?
ସମଲେଶ୍ୱରୀ ପରେ ହୁମାଗମା।
ହୁମାଗମା, ହୁମାଗମା ପରେ?
ଏଇଟା ମା ଜାଣିଛି, ପଚାର।
ହୁମାଗମା ପରେ ମା?
ପରେ ଏଇଠିକି ଆଇଲେ ଯୋଉ ଏବେ କାଲି ଯୋଉଠି।
ଜୋରନ୍ଦା।
କପିଳାସ।
କପିଳାସ, କପିଳାସ ପରେ ଜୋରନ୍ଦା, ଜୋରନ୍ଦା ପରେ ଧବଳେଶ୍ୱର, ଧବଳେଶ୍ୱର ଝୁଲାପୋଲ, ହେଲା, ତାପରେ ପୁରୀ ଲାଷ୍ଟ ପରେ।
ଧବଳେଶ୍ୱର। ତାପରେ
ତ 10ଟା ପ୍ଲେସ୍ ଡିସାଇଡ଼୍ କରାଯାଇଥିଲା ବୁଲି ଯିବା ପାଇଁ। 3 ଦିନ ଟ୍ରିପ୍ ଥିଲା। ଆଉ ଏଇ 3 ଦିନରେ 2300 ଟଙ୍କା ନାକି ଜଣ ପିଛା, ଆଉ ତା ସହିତ ବାଡ଼ିଆ ଡାଲମା ଖାଇବା ପାଇଁ ଆଉ ଲେମ୍ବୁ ଲୁଣ ମରିଚ। ତ 2300 ଟଙ୍କାରେ ଟ୍ରିପ୍ ହେଇଥିଲା। ତ ଏବେ ସମସ୍ତେ ତ ବାହାରି ପଡ଼ିଲେଣି, ହେଲା। ତ ଭାଇ, 2300 ଟଙ୍କା, ଭାଇ, ମୁଁ ଖାଲି ଏତିକି ଭାବୁଛି, ଭାଇ, ମୁଁ ତ ଏବେ 3 ଦିନ ଟ୍ରିପ୍ରେ ବସ୍ରେ ଟ୍ରାଭେଲ୍ କରିକି ଭାଇ ମୋତେ ଏମିତି ଲାଗୁଛି। ତ ଯେଉଁମାନେ ଯେଉଁ ଟ୍ରାଭେଲ୍ କରୁଛନ୍ତି ୱିଥାଉଟ୍ ମନିରେ, ନଚେତ ରହରେ, ତ ଯେଉଁମାନେ ୱିଥାଉଟ୍ ମନିରେ ଟ୍ରାଭେଲ୍ କରୁଛନ୍ତି, ନହେଲେ ତ ଯେଉଁମାନେ ଭାଇ ସୋଲୋ ଟ୍ରାଭେଲ୍ କରୁଛନ୍ତି, ଭାଇ, ସେମାନଙ୍କ ହାଲତ କେମିତି ହେଉଥିବ? ଭାଇ, ମୁଁ 3 ଦିନ ଟ୍ରାଭେଲ୍ କରି ଭାଇ ମୁଁ ଠିକ୍ ସେ 3 ଦିନ ଶୋଇନି ବି, ହେଲା। ତ ଲୋକମାନେ ଯେଉଁମାନେ ସୋଲୋ ଟ୍ରାଭେଲ୍ କରୁଛନ୍ତି ଯେମିତି, ନହେଲେ ତ ୱିଥାଉଟ୍ ମନି ଚ୍ୟାଲେଞ୍ଜ ନେଉଛନ୍ତି, ଟ୍ରାଭେଲ୍ କରୁଛନ୍ତି, ପୁରା ଭାରତ ଭ୍ରମଣ କରୁଛନ୍ତି, ଜଣେ ଜଣେ ଓଡ଼ିଶା ଭ୍ରମଣ ବି କରୁଛନ୍ତି। ଭାଇ, ମୁଁ ଭାବୁଛି କରିବି ବୋଲି, କିନ୍ତୁ ଭାଇ ମୋତେ ଡର ଲାଗୁଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି, ମୋ କିସ୍ମତରେ କ'ଣ ଲେଖା ହେଇଛି। ଯଦି ଭଗବାନଙ୍କ କୃପାରୁ ଯଦି କରିପାରିବି, ଯଦି ହେବ ବୋଲେ ଆଗକୁ ବି ଟ୍ରାଏ କରିବି ଟ୍ରାଭେଲ୍ କରିବା ପାଇଁ। ଖାଲି ଏତିକି ଦୁଃଖ ଲାଗୁଛି ଯେ ମୁଁ ଯେଉଁ ବି ପ୍ଲେସ୍କୁ ଯାଉଛି, ସେ ପ୍ଲେସ୍ ବିଷୟରେ କିଛି ବି ମୋ ପାଖରେ ନଲେଜ୍ ନାହିଁ। ସେଠି ଗଲେ ହିଁ ସେ ପ୍ଲେସ୍ ବିଷୟରେ କିଛି ନଲେଜ୍ ଜାଣୁଛି, ସେ ପ୍ଲେସ୍ ବିଷୟରେ ଜାଣୁଛି। ଆଉ ଏଇଟା ସତ କଥା ଯେ ଭାଇ, ଯେଉଁ ପର୍ଯ୍ୟନ୍ତ ଘରୁ ବାହାରିନ, ଯୁଆଡ଼େ ବୁଲିନ, ସେ ପ୍ଲେସ୍ ବିଷୟରେ କିଛି ଜାଣିପାରିବ। ହଁ, ଜାଣିପାରିବନି, ଗୁଗଲ୍ ବଗେରା ଅଛି, ଯେଉଁ ପ୍ଲେସ୍ ବିଷୟରେ ସର୍ଚ୍ଚ କରିବ ସବୁ ଜାଣିପାରିବ। କିନ୍ତୁ ସେଠି ଯାଇକିରି ଯେଉଁ ତା ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବ, ତା ଭିଉ ଦେଖିବ, ତାର ଯେଉଁ ମଜା, ସେଠି କାହାକୁ ପଚାରିକି ସେ ବିଷୟରେ ଜାଣିବା ତାଠୁ ବହୁତ ମଜା। ଆଉ ତୁମେ ତ ଗୁଗଲରେ ଯୋଉଠି ବି ରହିକି ଯାହା ବିଷୟରେ ବି ସର୍ଚ୍ଚ କରିକି ଜାଣିପାରିବ। ତ ସେଠି ଯାଇ ଗୋଟେ ଥର ଭିଜିଟ୍ କର, ଭିଜିଟ୍ କରିକି ଦେଖ, ତାପରେ ଜାଣିବ ସେ ଟପିକ୍ ବିଷୟରେ, କାହାକୁ ପଚାରିବ। ମୁଁ ଭାଇ ଏବେ ଏତିକି ପ୍ଲେସ୍, 9ଟା ହବ ପ୍ଲେସ୍ ବୁଲିଲୁ। ଏବେ ଲାଷ୍ଟ ପ୍ଲେସ୍ ହେଉଛି ପୁରୀ, ଯେଉଁଟାକି ଆମ ଜଗନ୍ନାଥ ଟେମ୍ପଲ୍, ସେ ପ୍ଲେସ୍ ଏବେ ଯିବୁ, ହେଲା। ଏତିକି ଯାହା ପ୍ଲେସ୍ ଏବେ ବୁଲି ବୁଲି ଆସିଲୁ। ତ ସେ ଯେଉଁ ଯେଉଁ ପ୍ଲେସ୍ ଯାଇଛି, ମୁଁ ସେ ପ୍ଲେସ୍ ବିଷୟରେ ଜାଣିବାକୁ ଟ୍ରାଏ କରିଛି। ଆଉ ମୁଁ ଭିଡ଼ିଓ ମାଧ୍ୟମରେ କହିପାରିନି, କିନ୍ତୁ ମୁଁ ଜାଣିଛି ସେଠି ପଚାରିକିରି। କିନ୍ତୁ ନା, ମୁଁ ସେ ବିଷୟରେ ମୁଁ ସେ ମୁମେଣ୍ଟ ଜାଣିନଥିଲି, ତ ସେଥିପାଇଁ ମୁଁ ଭିଡ଼ିଓ ମାଧ୍ୟମରେ କିଛି ବି କହିନି। ତ ଲୋକମାନଙ୍କୁ ପଚାରିକି ମୁଁ ଯାହା ବି ପ୍ଲେସ୍ ବୁଲିଲି, ସେ ପ୍ଲେସ୍ ବିଷୟରେ ଅଳ୍ପ ମଧ୍ୟ ହେଲେ କିଛି ଜାଣିଲି।
ତ ଆପଣମାନେ ଯଦି ଯାହା ଏତେ ସାରା ଭିଡ଼ିଓ ଦେଖିଛନ୍ତି, ତ ଯେଉଁ ପ୍ଲେସ୍ର ବି କିଛି ଯଦି ଇନଫର୍ମେସନ୍ ଜାଣିଛନ୍ତି, ତ କମେଣ୍ଟରେ କହିବେ। ଆଉ ଏବେ ତ ମୁଁ ପୁରୀ ଆସିଛି। ଅଲରେଡ଼ି ମୁଁ ପୁରୀ ବି ଆସିଥିଲି, ଯେଉଁଟାକି ମୁଁ ବାଇକ୍ରେ ଟ୍ରାଭେଲ୍ କରି ଆସିଥିଲି। ଆମ ଗାଁଠୁ ଡାଇରେକ୍ଟ ପୁରୀ, ପୁରୀ କୋଣାର୍କ ଯାଇଥିଲି, କୋଣାର୍କ କାକଟପୁର। ଅଲରେଡ଼ି ୟୁଟ୍ୟୁବ୍ରେ ବି ଭିଡ଼ିଓ ଅଛି, ଆପଣମାନେ ଚାହିଁଲେ ସେ ଭିଡ଼ିଓ ବି ଦେଖିପାରିବେ। ତ ଏବେ ଆଉ ଥରେ ଫ୍ୟାମିଲି ଟୁର୍ ସହିତ ଗୋଟେ ଆସିଛି, ତ ଭାବିଲି ଆଉ ଗୋଟେ ବ୍ଲଗ୍ କରିଦେବି। ତ ଏବେ ତ ଜଷ୍ଟ ଏବେ ଆସିକି ପହଞ୍ଚିଲୁ ପୁରୀରେ। ଏବେ ଅଛୁ ବସ୍ ଷ୍ଟପ୍ରେ। ତ ଏଠୁ ଆଉ ଥରେ ବସ୍ ଧରିକି ଯିବୁ, 5 କିଲୋମିଟର ରହିବ। ତ ବସ୍ ଧରିବା କି ନହେଲେ କେମିତି କ'ଣ ଡିସାଇଡ଼୍ ନେବେ କେମିତି ଯିବା ପାଇଁ। ତ ଯେମିତି ଗାଁ ଲୋକମାନେ ଯିବେ, ସେମାନଙ୍କ ସହିତ ସେମିତି ଯିବା। ତ ଏଠି ଦେଖିପାରୁଥିବେ ସମସ୍ତେ, ବାପା ହେରିକା ସମସ୍ତେ ବସିଛନ୍ତି। ହେଲେ ସମସ୍ତେ ଏବେ ଓହ୍ଲି ସାରିଲେଣି। ଏଠି ଗାଁରେ ସବୁ ଦେଖିପାରୁଥିବେ, ସମସ୍ତେ ଏବେ ଓହ୍ଲି ସାରିଲେଣି। ତ ଗାଁ ଲୋକମାନେ ଯେମିତି ଯିବେ, ତ ସେଇ ହିସାବରେ ହିଁ ଯିବା। ତ ଚାଲ ଯିବା, ପ୍ରଥମେ ଆମର ଜଗତନାଥ ଜଗନ୍ନାଥ ଦର୍ଶନ କରିବା। ଆଉ ବେଳାଭୂମି ବଗେରା ବି ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଦେଇଛି। ପୁରା ବେଳାଭୂମି, ସ୍ୱର୍ଗଦ୍ୱାରର ବି ଭିଡ଼ିଓ ଅଛି, ଆପଣମାନେ ଯାଇ ସବୁ ଦେଖିପାରିବେ। ସେ ସବୁ ଅଲରେଡ଼ି ଅଛି। ବାସ୍ ଫ୍ୟାମିଲି ଟୁର୍ ଗୋଟେ ହେଇଛି, ତ ସମସ୍ତ ସହିତ ଯାଉଛି, ତ ସେଥିଯୋଗୁଁ ଗୋଟେ ଭିଡ଼ିଓ ହେଇଯାଉଛି। ତ ଦେଖିବା ଏବେ କ'ଣ ଡିସାଇଡ଼୍ ନେଇଛନ୍ତି, କ'ଣ କେମିତି ଯିବେ, ତ ସେଇଟା ଦେଖିକିରି ଆମେ ବି ଯିବା। ସମସ୍ତେ ଫାଇନାଲି ବସ୍ରେ ବସି ପଡ଼ିଲେ।
ଭାଇ, ଷ୍ଟାର୍ଟ ମାର।
ତ ବସ୍ରେ ତ ଏବେ ସମସ୍ତେ ବସି ପଡ଼ିଲେ, ଏବେ ଯିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଡ୍ରାଇଭରକୁ ଡାକ।
ହଁ, ବସିଛନ୍ତି, ବସିଛନ୍ତି।
ଚାଲ, ଷ୍ଟାର୍ଟ ମାର ଭାଇ, ବିଳମ୍ବ କରନି। ସମୁଦ୍ର କୂଳେ ଯିଏ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାଙ୍ଗମାନେ, ଅଲରେଡ଼ି ତ ପୁରୀ ବେଳାଭୂମି ମୁଁ ବୁଲି ଦେଇଛି ଆଉ ଭିଡ଼ିଓ ବି କରି ଅପଲୋଡ଼ କରିଦେଇଛି, ତ ବେଶୀ କିଛି ଦେଖେଇବିନି। ତ ବାସ୍ ବାହାରୁ ଟିକେ ପୁରୀ ବେଳାଭୂମିର ସବୁଟା ବାହାରୁ ଭ୍ୟୁଟା ଦେଖେଇ ଦେଉଛି। ହେଲା, ଇଏ ରହିଲା। କାହିଁକିନା ଆମେ ତ ଆସିଥିଲୁ ଆଳତି ଦେଖିବାକୁ, ତ ବାସ୍ ଟିକେ ଟିକେ ବାସ୍ ଲେଟ୍ ହେଇଗଲା, ତ ସେଥିଯୋଗୁଁ ଆଉ ଦେଖିପାରିଲୁନୁ। ତ ଦେଖିପାରୁଥିବେ, ଏଠି ଆଳତି ହେଉଥିଲା। ତ ଆଳତି ମୁଁ ଗଲା ଥର ବି ଆସିଥିଲି, ଭାବିଥିଲି ଆଳତି ଦେଖିଗଲି, କିନ୍ତୁ ଦେଖିପାରିଲିନି। କିନ୍ତୁ ଏଥର ବି ଦେଖିପାରିଲିନି। ଆଉ ଚାଲ, ଆଳତି ତ ଦେଖିପାରିଲିନି, ସିଆଡ଼େ ଗଲେ ଆହୁରି ସ୍ୱର୍ଗ ଦ୍ୱାର ଯିବାର ଅଛି। ସ୍ୱର୍ଗ ଦ୍ୱାର ପରେ ଆଉ ଥରେ ବଡ଼ଦାଣ୍ଡ ଯିବାର ଅଛି, ପ୍ରଭୁ ଜଗତନାଥ ଜଗନ୍ନାଥକୁ ବି ଦର୍ଶନ କରିବାର ଅଛି। ତ ସାଙ୍ଗମାନେ, ଏବେ ତ ବେଳାଭୂମିରେ ମୁଁ ଅଛି, ହେଲା। ଆଉ ବେଳାଭୂମି ନାଇଟ୍ର ଭ୍ୟୁ, ଡେର ଭ୍ୟୁ ଦୁଇଟା ଯାକ ଭିଡ଼ିଓ ଅପଲୋଡ଼ ହେଇଛି ମୋର ଅଲରେଡ଼ି ୟୁଟ୍ୟୁବରେ। ତ ପ୍ଲିଜ୍ ଦୟାକରି ଯାଇକି ଦେଖନ୍ତୁ ସେ ଭିଡ଼ିଓ, ହେଲା। କୁହ ଦେଖିବାକୁ।
ଯିଏ ନ ଦେଖିବ ମାରିଦେ।
ତ ଭାଇ ହେରିକା ହେଲେ ଆସିଥିଲେ ଆଳତି ଦେଖିବାକୁ, କିନ୍ତୁ ଆଉ ଅଲରେଡ଼ି ତ ସରିଗଲାଣି ଆଳତି, ଆମେ ଆସିଲା ବି ସରିଗଲାଣି, ତ ସେଥି ଯୋଗୁଁ ଦେଖିପାରିଲୁନୁ। ଏବେ ରିଟର୍ନ ଯାଉଛୁ, ବେଳାଭୂମି ଟିକେ ବୁଲୁ, ବୁଲିକି ତାର ଯିବୁ ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାରରୁ ଯିବୁ ବଡ଼ଦାଣ୍ଡ। ତ ଦେଖିବାକୁ ଟିକେ ଇଆଡ଼େ ତ ସେତେ ଭିଡ଼ ନାହିଁ, ସିଆଡ଼େ ଯେଉଁ ଲାଇଟ୍ ଫାଇଟ୍ ଦେଖାଯାଉଛି ସିଆଡ଼େ ଅଧିକ ଭିଡ଼ ଅଛି। ତ ଚାଲ ଯିବା ସିଆଡ଼େ, ସବୁ ଆମ ଗାଁ ଲୋକମାନେ ସେଠି ହିଁ ଅଛି। ତ ଚାଲ ଯିବା ସେଠି ଗାଁ ଲୋକମାନଙ୍କ ପାଖକୁ। ଏବେ ତ ସିଆଡ଼ୁ ବୁଲିକି ପଳେଇ ଆସୁଛୁ। ଏଠି ଶଙ୍ଖ କିଣା ଚାଲିଛି। ହଁ। ଆକାଶ ଟିକେ ବଜେଇଲ ଆସୁନି। ଆଉ ବେଳାଭୂମି କଣ ଦେଖିବା, ବାସ୍ ପସରା ଏକା ବୁଲିକି ଦେଖିବା।
ସବୁ ତ ଗୋଟେ ସାମାନ ମିଳୁଛି ସବୁ।
ଏ ଏ ଦିଦି, ମୁଁ ଯୋଉ କହୁନି ଗୋଟେ ଏମିତି ଏମିତି ପିନ୍ଧି ହେଇଥିବ, ହେଲା, ସିଆଡ଼େ ମିଳୁଛି। ଆଉ ଭୀମ, ତମ ଇଚ୍ଛାଟା କୁହ, କଣ କହୁଥିଲ?
ସ୍ୱର୍ଗଦ୍ୱାର ଯିବା ଇଚ୍ଛା ଥିଲା ଯେ ଛାଡ଼, ପରେ କେତେବେଳେ ଯିବା।
2 ଥର ନା 3 ଥର ଆସିଲେଣି, କିନ୍ତୁ କେବେ ସ୍ୱର୍ଗଦ୍ୱାର ଯାଇପାରୁନି। ଆଉ ସ୍ୱର୍ଗଦ୍ୱାର ମୋର ଇଚ୍ଛା କହିବେ, ଯେତେବେଳେ ମୁଁ ଏ ଦୁନିଆରୁ ଯିବିନି, ସେବେ ମୋତେ ସ୍ୱର୍ଗଦ୍ୱାର ଧରି ଆସିବ।
ସେତେବେଳେ ସେବେ ଅଛି ଯେ ଯିବା।
ଧରିକି ଆଇବ ନା ନାଇଁ?
ଏ ତମେ ଯିବା ପରେ ମୁଁ ପଳେଇଥିବି।
ନାଇଁ, ଟେନସନ୍ ନିଅନି, ମୁଁ ଯାଇ ସାରିଲା ପରେ ହିଁ ତମେ।
ଏ ବାପ, ଟିକେ ଲକ୍ଷ୍ୟ କରୁଥାଅ।
ତ ଅଲରେଡ଼ି ସମସ୍ତେ ବସ୍ରେ ବସି ପଡ଼ିଲେଣି। ତ ଆଉ କିଛି ସମୟ ପରେ ବସ୍ ଛାଡ଼ିବ, ତାପରେ ଯିବା ବଡ଼ଦାଣ୍ଡକୁ, ଆମର ଯିଏକି ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା, ହେଲା। ସେଠି ତ ମୋବାଇଲ ବଗେରା ଏଲାଉଡ଼ ନାହିଁ, ମନ୍ଦିର ପୁରା ବାହାରୁ ହିଁ not allowed. ତ ମୋବାଇଲ ଫୋବାଇଲ ସବୁ କେଉଁଠି ସେଫ୍ଟିରେ ରଖିବା, ତାପରେ ଯିବା ଦର୍ଶନ କରିବା। ମାନେ ବର୍ତ୍ତମାନ ଏବେ ଆମେ ବସ୍ରୁ ଓହ୍ଲିକି ପଳେଇ ଆସୁଛୁ ବଡ଼ଦାଣ୍ଡକୁ, ହେଲା। ଏବେ ଯିବୁ ଆମର ଜଗତର ନାଥ ଜଗନ୍ନାଥ ଦର୍ଶନ କରିବା ପାଇଁ। ଆଉ ପ୍ରଥମେ କେଉଁଠି ଦେଖିବା, ଦେଖିକିରି ମୋବାଇଲ ବଗେରା କେଉଁଠି ରଖିଦେବା ତ ଲକର୍ ରୁମ୍ରେ। ସେଠି ତ ବଡ଼ଦାଣ୍ଡ ଫ୍ରଣ୍ଟରେ ହିଁ ଅଛି, ମନ୍ଦିର ଫ୍ରଣ୍ଟରେ ହିଁ ଅଛି ରଖିବା ପାଇଁ।
ତ କୋଉଠି ବି ଦେଖିବା, ଦେଖିକିରି ରଖିବା, ଚପଲ ଫପଲ ସବୁ ରଖିବା। ଆଉ ରଖିକି ତାପରେ ଯିବା, ଦର୍ଶନ କରି ଆସିବା। ଆସିଲେ ଯାହା କିଛି ଆଉ ଫଟୋ ବଗେରା କି ଭିଡ଼ିଓ ବଗେରା ସୁଟ୍ କରିବା। ତ ଚାଲ, ବାକି ଫ୍ୟାମିଲି ମେମ୍ବର ଆଗରେ ସମସ୍ତେ ଅଛନ୍ତି ଆଉ ପଛରେ ବି ଆସୁଛନ୍ତି। ତ ଦେଖିପାରୁଥିବେ, ଆଉ ପୁରୀ ତ ଆଉ ଚାରି ଧାମରୁ ଗୋଟେ ଧାମ, ତ ଏନି ଟାଇମ୍ ଗହଳି ହିଁ ରହିଥାଉଛି। ଭାଇ ହେରିକା ଆମ ସହିତ 3 ଦିନ ଆଉ ଟ୍ରିପ୍ କଲେ, କିନ୍ତୁ ସେମାନଙ୍କ ସହିତ କେବେ ବି ଭିଡ଼ିଓରେ ଆସିନାହାନ୍ତି। ତ ଏବେ ଆଜି ଧରିକି ଆସିବା ପିଲା। ତ ଚାଲ, ଏବେ ଯିବା ସମସ୍ତେ। ତ ଫାଷ୍ଟ ରଖିବା ମୋବାଇଲ ବଗେରା। ମମି ହେରିକା କୁଆଡ଼େ ଗଲେ ଦେଖ। ତ ମୋବାଇଲ ବଗେରା ରଖିବା, ତାପରେ ଯିବା। ଆଉ ଅଲରେଡ଼ି ତ ଭିଡ଼ିଓ ବଗେରା କରୁଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଯାର ଦାଣ୍ଡ ବଡ଼ ଦାଣ୍ଡ, ଯାର ବାଲି ଶରଧା ବାଲି। ଦର୍ଶନ କରି ପଳେଇ ଆସୁଛୁ ଜଗତନାଥ ଜଗନ୍ନାଥକୁ, ହେଲା କି। ଆଉ ଅଲରେଡ଼ି ତ ଭିଡ଼ିଓ ବଗେରା ହେଇଛି, ଆପଣମାନେ ଯଦି ଦେଖିନାହାନ୍ତି ତ ୟୁଟ୍ୟୁବରେ ଅଲରେଡ଼ି ଅଛି, ତ ଯାଇକି ଦେଖିବେ, ହେଲା। ଆଉ ଅଭଡ଼ା ବି ସାରିଲୁ। ଆଉ ମୁଁ ୱେଟ୍ କରିଥିଲି ଅଭଡ଼ା ସାରିବା ପାଇଁ। ଆଉ ଯେଉଁ କହୁନାହାନ୍ତି, ଯେଉଁ ଡୋରି ଲାଗିଯିବ ଗୋଟେ ଥର ହେଲେ ତ ଯେତେବେଳେ ଇଚ୍ଛା ସେତେବେଳେ। ତ ଭାଇ ଆସିଥିଲି 2 ବର୍ଷ ତଳେ, ତ ଏବେ ଆଉ ଥରେ ପୁଣି ଆସିଲି, ଏବେ 2 ଥର ହେଇଗଲା। ତ ଆଉ ମୋର ଇଚ୍ଛା ଅଛି କେବେ କେବେ ରଥଯାତ୍ରା ଟାଇମ୍ ହିଁ ଆସିଗଲି। ତ ଦେଖାଯାଉ ଏ ସ୍ୱପ୍ନ ପୂରଣ ହେଉଛି ନା ନାହିଁ। ମୁଁ ଭାବିନଥିଲି ପୁରୀ ଏବେ ଆସିବି ବୋଲି, ହେଲା, କାହିଁକିନା ପୁରୀର କିଛି ଟ୍ରିପ୍ ନଥିଲା। ତ ଲାଷ୍ଟ ମୋମେଣ୍ଟରେ ଟ୍ରିପ୍ ରଖା ହେଇଥିଲା ପୁରୀ, ତ ଲାଷ୍ଟ ଷ୍ଟପେଜ୍ ରଖା ହେଇଥିଲା ପୁରୀ। ସେ ମୋମେଣ୍ଟରେ ବି କିଛି କୁହାହେଇନଥିଲା ଯେ ପୁରୀ ଯିବା ବୋଲି, ହେଲା। ଲାଷ୍ଟକୁ 3ଟା ପ୍ଲେସ୍ ସେଠି କରାହେଲା, ଯେଉଁଟାକି ରହିଲା କପିଳାସ ଆଉ ନାଇଁ, ଧବଳେଶ୍ୱର ଆଗରୁ, ଜୋରାନ୍ଦ ଆଉ ପୁରୀ, ଏ 3ଟା ପ୍ଲେସ୍ ଲାଷ୍ଟକୁ ଏଡ଼୍ କରାହେଲା। ତ ଯେତେବେଳେ ପୁରୀ ମୁଁ ଶୁଣିଲି ଲାଷ୍ଟକୁ ଷ୍ଟପେଜ୍ ପୁରୀ ଅଛି, ତ ସେ ମୋମେଣ୍ଟରେ ଭାଇ ବହୁତ ଖୁସି ହେଇଯାଇଥିଲି। ଯାହା ହଉ, ଆଉ ଥରେ ଡୋରି ଲାଗିଲା, ଆଉ ଥରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିପାରି। ତ ବହୁତ ଖୁସି ଅଛି ଦର୍ଶନ କରି। ଏବେ ସବୁ ଦର୍ଶନ କରି ପଳେଇ ଆସିଲେଣି। ଏଠି ସମସ୍ତେ ୱେଟ୍ କରୁଛନ୍ତି ବସ୍ ଆସିଲେ ଯିବେ ବୋଲି। ତ ବସ୍ ଆସୁ, ବସ୍ ଆସିଲେ ଯିବା। ଯେଉଁ ଆମେ ଭଡ଼ା କରିଥିଲୁ ବସ୍ ଷ୍ଟପ୍ରୁ ଏ ବେଳାଭୂମି ଯିବା ପାଇଁ ଆଉ ବଡ଼ଦାଣ୍ଡକୁ ଆସିବା ପାଇଁ ଯେଉଁ ଭଡ଼ା କରିଥିଲୁ, 2ଟା ବସ୍ ଭଡ଼ା ହେଇଥିଲା। 2ଟା ବସ୍ 4500 ନେଇଥିଲା, ହେଲା। ତ ସେ ବସ୍କୁ ଏବେ ୱେଟ୍ କରୁଛୁ। ସେ ବସ୍ ଆସିଲେ ଆମକୁ ନେଇକିରି ଛାଡ଼ିବ ବସ୍ ଷ୍ଟପ୍ରେ। ବସ୍ ଷ୍ଟପ୍ରେ ଛାଡ଼ିଲେ ସେଠୁ ଆମେ ଆମ ବସ୍ ଦେଇକି ଆମେ ଆମ ଗାଁକୁ ଯିବୁ। ଆଉ ଏଠୁ ତ ଆମର ଟ୍ରିପ୍ ସରିଯାଉଛି। ତ ପୁଣି ଟ୍ରିପ୍ ରଖିଛନ୍ତି ମାମା, ସୁନୀଳା ମାମା ରଖିଛନ୍ତି, ଯେଉଁଟାକି ଆମର ମେରୁ ଯାତ୍ରା ପରେ, ହେଲା କି। ତ ସେଇଟା କହୁଥିଲେ କି ତାଙ୍କେ ବାସ୍ ଯୁବପିଢ଼ିମାନଙ୍କୁ ନେବା ପାଇଁ। ତ ଦେଖାଯାଉ ତାଙ୍କେ ଯୁବପିଢ଼ି ନେଉଛନ୍ତି ନା ଏମିତି ଫ୍ୟାମିଲି ଟୁର୍ ନେଉଛନ୍ତି। ଯେ ଯୁବପିଢ଼ି ଯିବେ ତ ଆହୁରି ବହୁତ ଏନ୍ଜୟ କରିଯିବୁ, କାହିଁକିନା ଏବେ ଓପେନଲି ହେଲେ କ'ଣ, ଏବେ ହଂସଗମା ତ ଠିକ୍ ସେ ହେଇପାରୁନୁ, କାହିଁକି ଫ୍ୟାମିଲି ବଗେରା ରହୁଛନ୍ତି, ତ ହଂସଗମା ତ ହେଇପାରୁନି। ତାପରେ ସାଙ୍ଗସାଥି ମୋର କିଏ ନାହିଁ। ଏ ଟିଙ୍ଗିରି ମିଙ୍ଗିରି ଏ ମେଞ୍ଚଟ ତାକୁ ଧରି ବୁଲୁଛି। ଇଏ ଗୋଟେ ଟିଙ୍ଗିରି, ଇଏ ଗୋଟେ ଆମର। ଆଉ ଇଏ ଆକୁ ତ ସବୁବେଳେ ତମେ ଅଧିକାଂଶ ଟାଇମ୍ରେ ଦେଖିଥିବ ମୋ ଭିଡ଼ିଓରେ। ଆଙ୍କୁ ଦେଇ କିଏ କହି ପରିଚୟ କିଏ ଦେବେ ନାଇଁ? ଇଏ ଭୀମ। ତ ଭୀମ, କେମିତି ଲାଗିଲା ଦର୍ଶନ କରି କୁହ? ଭଲ ଲାଗିଲା? ଅଭଡ଼ା ସାରିଲ? ଅଭଡ଼ା ସାରିଲ ଇଏ? ଆଉ ସାର୍ ତମେ? ହଁ, ତମେ ତ ଆମ ସହିତ ସାରିଲ। ଆଉ ତ ସାଙ୍ଗମାନେ, ଆଉ ଚାଲ, ଏବେ ବସ୍କୁ ୱେଟ୍ କରୁଛୁ, ବସ୍ ଆସିଲେ ଯିବା। ଏବେ ଆମେ ଆସିକି ପହଞ୍ଚିଗଲୁ ଆମର ଷ୍ଟପେଜରେ, ପୁରୀ ବସ୍ ଷ୍ଟପ୍ରେ, ଯେଉଁଠି ଏମିତି ବସ୍ ଛାଡ଼ିକି ଯାଇଥିଲା ଆଉ ଯେଉଁ ବସ୍ ଭଡ଼ା କରିଥିଲୁ। ତବେ ସେଇ ବସ୍ରେ ଲୋକମାନେ ଓହ୍ଲୁଛନ୍ତି। ତବେ ସେଇ ବସ୍ରେ ବି ଆସିଲୁ ହେରି। ତ ଏବେ ଆମ ବସ୍ ଧରିକି ଯିବୁ ଗାଁକୁ, ହେଲା। ଆଉ ଆଉ ମୋତେ ଯେଉଁ ବହୁତ ଜଣ ପିଲା କହୁଥିଲେ, ବାସ୍ ତୁ ଖାଲି ଗାଁର ଭିଡ଼ିଓ କରୁଛୁ, ହେଲା, ଗାଁ ଲୋକଙ୍କ ସହିତ ହିଁ ଭିଡ଼ିଓ କରୁଛୁ। ତ ଭାଇ, ଗୋଟେ ଥର ସେ ପିଲାକୁ ପଚାରିବ ଯେଉଁ ପିଲା ଗାଁରୁ ବାହାରେ ରହୁଛି, ହେଲା, ସେ ପିଲାକୁ ପଚାରିବ, ଯେତେବେଳେ ସେ ଗାଁର ଲୋକମାନଙ୍କୁ ଦେଖୁଛି, ଗାଁର ଦୃଶ୍ୟ କିଛି ଦେଖୁଛି, ଗାଁର କିଛି ଭିଉ ଦେଖୁଛି, ତ ତାକୁ ପଚାରିବ ସେ ଟାଇମ୍ରେ ସେ କ'ଣ ଫିଲ୍ କରୁଛି। ଭାଇ, ସେଇଟା ମୁଁ ଜାଣିଛି, ହେଲା। ତ ସେଥିଯୋଗୁଁ ମୁଁ ଯେତିକି ପାରୁଛି, ମୁଁ ସେତିକି ମୋ ଗାଁର ଭିଡ଼ିଓ ଦେଖିବାକୁ ଚାହୁଁଛି, ହେଲା। କାହିଁକିନା ଭାଇ, ଯେଉଁମାନେ ବାହାରେ ରହୁଛି, ସେମାନେ ଯେତେବେଳେ ଗାଁର ଭିଉ ଦେଖୁଛନ୍ତି ନା, ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ହେଉ କି ଗାଁର କିଛି ବି ଦୃଶ୍ୟ ଦେଖୁଛନ୍ତି, ତ ସେ ମୁମେଣ୍ଟରେ ସେମାନେ ଫିଲ୍ କରୁଛନ୍ତି, ସାୟଦ ମୁଁ ସେ ଟାଇମ୍ରେ ସେଠି ରହିପାରିଥାନ୍ତି, ସେ ଫେଷ୍ଟିଭାଲରେ ମୁଁ କିଛି ହେଲ୍ପ କରିପାରିଥାନ୍ତି କି ମୁଁ ସେ ଫେଷ୍ଟିଭାଲରେ କିଛି ଏନ୍ଜୟମେଣ୍ଟ କରିପାରିଥାନ୍ତି। ତ ସମସ୍ତେ ତ ନସିବରେ ରହିନଥାଉଛି। ତ ସିଚୁଏସନ୍ ଦେଖିକି ପିଲାମାନଙ୍କୁ ଗାଁରୁ ବାହାରେ ରହିବାକୁ ପଡ଼ୁଛି। ଗାଁର ମୋର ଯାହା ବି କିଛି ଫେଷ୍ଟିଭାଲ୍ ହେଉ କି ଯାହା ବି କିଛି ପର୍ବପର୍ବାଣି ହେଉ, ମୁଁ ଗାଁର ଭିଡ଼ିଓ ଏମିତି ହିଁ ଅପଲୋଡ଼ କରିବି। ତ ଏବେ ତ ଆମେ ପଳେଇ ଆସିଲୁଣୁ, ଏବେ ଯିବୁ ଆମ ବସ୍ ଧରିକିରି ଗାଁକୁ। ଆଉ ଟ୍ରିପ୍ ଆମର ଏଠି ସରିଲା। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରାମ ରାମ।